ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଅଣ୍ଡା ଫ୍ରାଏଡ଼୍ ରାଇସ୍, ଯାହାକି ବନେଇବା ବହୁତ ଇଜି। ଆପଣ ଘରେ ଥିବା ଭାତରେ ଆମେ ରେସିପିଟି ବନେଇ ପାରିବା, ଯାହାକି ବହୁତ ଟେଷ୍ଟି ହେଇଥାଏ ଆଉ ସମସ୍ତଙ୍କୁ ବି ପସନ୍ଦ ଆସିବ। ନିହାତି ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର ନିହାତି କରନ୍ତୁ और ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଅଣ୍ଡା ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଠି ଭାତ ନେଇଛି, ସୁଇଟ୍ କର୍ନ ଅଳ୍ପ ଟିକେ, ବନ୍ଧାକୋବି ଅଳ୍ପ ଟିକେ, ବିନ୍ସକୁ ଛୋଟ ଛୋଟ କରି କାଟିକି ନେଇଛି, ସିମଲା ମରିଚକୁ ବି ଛୋଟ ଛୋଟ କରି କାଟିକି ନେଇଛି, ଗାଜର, ଗୋଟେ ପିଆଜକୁ ମୁଁ କାଟିକି ନେଇଛି, 5-6ଟି ରସୁଣକୁ ମୁଁ ଛୋଟ କରି କାଟି ନେଇଛି, ଅଳ୍ପ ଟିକେ ଧନିଆ ପତ୍ର, 3ଟି ଅଣ୍ଡା। ଏଠି ମୁଁ ଫ୍ରାଏଡ଼୍ ରାଇସ୍ ମସଲା ନେଇଛି, ଗୋଲମରିଚ ଗୁଣ୍ଡ, ଭିନେଗାର। ଫ୍ରାଏଡ଼୍ ରାଇସ୍ ବନେଇବା। ଗୋଟେ ପ୍ୟାନ୍ରେ ମୁଁ 3ରୁ 4 ଚାମଚ ତେଲ ପକାଇଛି। ତେଲ ଗରମ ହେଇ ଆସିଲେ ସେଥିରେ ଆମେ କାଟି ରଖିଥିବା ରସୁଣକୁ ପକାଇଦେବା। ରସୁଣକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଦ୍ୱାରା ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ଭଲ ଆସିବ। ଏଥର ଆମେ ପିଆଜକୁ ପକାଇଦେବା। ପିଆଜକୁ ବେଶୀ ସିଝେଇବାନି, ଟିକେ କଞ୍ଚାଳିଆ ରଖିବା, ଯାହାଦ୍ୱାରା ଭଲ ଟେଷ୍ଟ ଆସିବ। ତାପରେ ଆମେ କାଟି ରଖିଥିବା ପରିବା ଗୁଡ଼ା ସେଥିରେ ପକାଇଦେବା। ଗ୍ୟାସ୍ ସ୍ପିଡ଼ରେ ହିଁ ଆମେ ପରିବା ଗୁଡ଼ା ଫ୍ରାଏ କରିବା। ଗୋଳେଇ ନେବା। 5 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ଏଠି ଆମେ କିଛି ସମୟ ଅଳ୍ପ ଲୁଣ ପକାଇବା। କିଛି ସମୟ ପାଇଁ ଆମେ ଲୋ ମିଡ଼ିୟମରେ ବସାଇଦେବା। ତାପରେ ଆମେ ଅଣ୍ଡା ଫ୍ରାଏ କରିବା। ଅଣ୍ଡା ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 2ରୁ 3 ଚାମଚ ତେଲ ଦେଇଛି, ଅଳ୍ପ ଟିକେ ଲୁଣ, ସେଥିରେ ଅଣ୍ଡାକୁ ପକାଇଦେବା। ଅଣ୍ଡାକୁ ଫ୍ରାଏ କରିବା। କଞ୍ଚା ରଖିବାନି, ପୁରା ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଫ୍ରାଏ ହେଇ ଆସିଲା। ଏଥର ଆମେ ବାହାର କରିନେବା ପରିବାକୁ। ଦେଖିବା, ପରିବା ବି ଅଳ୍ପ ଟିକେ ସିଝି ଆସିଲାନି। ବେଶୀ ସିଝେଇବେନି, ଅଳ୍ପ ହିଁ ସିଝେଇବେ। ତାପରେ ମୁଁ ଏଠି ଭିନେଗାର ନେଇଛି, 1 ସ୍ପୁନ୍ ଭିନେଗାର ପକାଇଦେବା। ଗୋଲମରିଚ 2 ଚାମଚ, ଏଥର ଆମେ ସେଥିରେ ଭାତ ଗୁଡ଼ା ପକାଇଦେବା। ମିକ୍ସ କରିବା। ସେଥିରେ ଫ୍ରାଏଡ଼୍ ରାଇସ୍ ମସଲା ପକାଇଦେବା। ତାପରେ ଆମେ ସେଥିରେ ଭାଜି ରଖିଥିବା ଅଣ୍ଡାକୁ ସେଥିରେ ପକାଇଦେବା। ଗୋଳେଇ ନେବା। ଅଳ୍ପ ଟିକେ ପାଣି ପକାଇକି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଗ୍ୟାସ୍ରେ ଆମେ ଘୋଡ଼େଇ ନେବା, ଯାହାଦ୍ୱାରା ବାସ୍ନା ଭଲ ଆସିବ।
5 ମିନିଟ୍ ହେଲା ପରେ ବାହାର କରି ସେଥିରେ ଆମେ ଗୋଟେ ଚାମଚ ବଟର୍ ପକାଇବା, ଧନିଆ ପତ୍ର ପକାଇଦେବା, ଗ୍ୟାସ୍କୁ ବନ୍ଦ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ହେଇଗଲା ଫ୍ରାଇଡ୍ ରାଇସ୍। କେମିତି ଲାଗିଲା ନିହାତି କହିବେ।